ଆଜିଠୁ ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ। 3 ଦିନ ଧରି ସମ୍ମିଳନୀ ଚାଲିବ। ଶରଧାବାଲିରେ ଆୟୋଜିତ ହେଉଥିବା ଏହି ସମ୍ମିଳନୀର ଆଜି ଅଧିବାସ ଓ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଚୈତନ୍ୟ ଗୌଡ଼ୀୟ ମଠରେ ଅଧିବାସ ସଭା ହେବ। ମଠର ସଭାପତି ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଦେଶର ବିଭିନ୍ନ ମଠର ଆଚାର୍ଯ୍ୟ ଓ ସନ୍ନ୍ୟାସୀ ଯୋଗଦେବେ। କାଲି ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଚୈତନ୍ୟ ମହାପ୍ରଭୁଙ୍କ ଆଧ୍ୟାତ୍ମିକ ବିଚାର ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟ ରାଜ୍ୟ ବାହାରୁ 600 ସାଧୁସନ୍ଥ ଯୋଗ ଦେଉଛନ୍ତି।
ବିଶ୍ୱ ବୈଷ୍ଣବ ସମ୍ମିଳନୀ 3 ଦିନ ବ୍ୟାପୀ ଚାଲିବ। ଆଜି ହେଉଛି ଅଧିବାସ ଦିବସ, 19 ତାରିଖ ଆଜି। କାଲି ଏଇ ଉତ୍ସବର ଇନାଗୁରାଲ ଫଙ୍କସନ୍ ବା ଉଦ୍ଘାଟନୀ ମହୋତ୍ସବ ଶରଧାବାଲିରେ ଅନୁଷ୍ଠିତ ହେବ, ଯାହାକି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଏଇ ପ୍ରଭୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କର ଜନ୍ମସ୍ଥାନରେ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରିବେ, ପୁଷ୍ପାଞ୍ଜଳି ପ୍ରଦାନ କରି 11ଟାରେ ଶରଧାବାଲିରେ ଉପସ୍ଥିତ ହୋଇ ଏହି ଶୁଭ ଉତ୍ସବକୁ ଉଦ୍ଘାଟନ କରିବେ। ଭାରତର ବିଭିନ୍ନ ସ୍ଥାନରୁ ବହୁତ ସାଧୁସନ୍ଥ ଆସିବାରେ ଲାଗିଛନ୍ତି।